ଆହା, କି ଟେଷ୍ଟଫୁଲ୍, ବହୁତ ହି ଟେଷ୍ଟି। ଜାମ କୋଳି ମାନେ ବାଡ଼ିରେ ହୁଏ କୋଳି, ମାନେ ଏଠି ଏତେ ରେଟ୍ରେ କିଣାଯାଉଛି ଶୁଣିକି ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମାନେ ଆମ ବାଡ଼ିରେ, ଗାଁ ଗୁଡ଼ାରେ କ'ଣ କି ନା ବାଡ଼ିରେ ଏତେ ପରିମାଣରେ ହେଇଥାଏ, ଆମେ ଉଠେଇକି ଖାଉ, କେତେ ମଜାମସ୍ତି କରୁ। ପାଟି ପୁରା ବ୍ଲୁ କାଳୀ ମାତାଙ୍କ ଭଳିଆ ହେଇଯାଏ। ମୁଁ ବି ଖାଇଲି, ଦେଖନ୍ତୁ ଏମିତି ଟାଇପ୍ର।
ଜୋର ଲଗା କେ।
ତ ଆପଣଙ୍କ ପଟେ ଜାମୁକୋଳି କେତେ ରେଟ୍ରେ ବିକ୍ରି ହେଉଛି, ମୋତେ ଯଦି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଜାଣିପାରିବି। ରାଉରକେଲାରେ ତ 80 ଟଙ୍କା କେଜି ଥିଲା, ଆଉ କଟକରେ 200 250 ଟଙ୍କା କେଜି ଥିଲା। ତ ଏମିତି ଜାମୁକୋଳି ରେଟ୍ ଶୁଣିକି ପାଗଳ ଲାଗିଲା ମୋତେ। ଆଜି କ'ଣ କି ମାଆଙ୍କ ପାଇଁ ମୁଁ ମଗେଇଥିଲି ଡକ୍ଟର ଚପଲ କମ୍ବୋ, ତ ଦୁଇଟା ଆସିଲା 288ରେ। ବହୁତ କମ୍ ରେଟ୍ରେ ଦୁଇଟା ଆସିଲା। ଭଲ ତ ଲାଗୁଛି, କିନ୍ତୁ ଏତେ ବି କମ୍ଫର୍ଟେବଲ୍ ନଥିଲା। କିନ୍ତୁ ପିନ୍ଧି ହେବ ଯେ, କିନ୍ତୁ ଏତେ ବି କମ୍ଫର୍ଟେବଲ୍ ନଥିଲା ଯେଉଁଟାକି ଗୋଟେକୁ 288 ନିଏ। ତ ଆସିଲେ ଘର ଭିତରେ ଚଳିଯିବ ମା କହିଲେ, ତ ରଖିଦେଲୁ ଆଉ ରିଟର୍ଣ୍ଣ କରିଲୁ ନାହିଁ।
ତାପରେ ଲେଖ।
ଏବେ ଈଶାନର ପଢ଼ାପଢ଼ି ଚାଲିଛି। ଛୋଟ ପିଲା କେତେବେଳେ ଭୁଲି ଯାଉଛି, କେତେବେଳେ ମନେ ରଖୁଛି। ତ ରେଗୁଲାର ଗୋଟେ ଜିନିଷକୁ ହିଁ ପ୍ରାକ୍ଟିସ୍ କରିବାକୁ ପଡ଼ୁଛି। ତ ଟିଫିନ୍ ଥିଲା ଏମିତି ଟାଇପ୍ର ଆଜି, ବରା ଆଉ ସିଙ୍ଗଡ଼ା। ତ ବରା ସିଙ୍ଗଡ଼ା ଟିଫିନ୍ କରିକି ଆମେ ଦେଖନ୍ତୁ ଇଏ କେତେ ସୁନ୍ଦର ଭ୍ୟୁଜ୍। ଏଇଟା ଆକ୍ଚୁଆଲି ମୋତେ ଭିଡ଼ିଓ ଇଏ କରିକି ପଠେଇଥିଲେ ତାଙ୍କ ସାଇଡ଼୍ରେ। ଆଉ ଏଇଟା ଗୋଟେ ନଦୀଟା, ବୁଢ଼ା ମାନେ କ'ଣ ବୈତରଣୀ ନଦୀ, ବୈତରଣୀ ନଦୀର ଗୋଟେ ଭ୍ୟୁ ଦେଖନ୍ତୁ। ତ ସନ୍ଧ୍ୟାରେ ଆମେମାନେ ବାହାରିଲୁ, ଯେହେତୁ ଈଶାନକୁ 5 ବର୍ଷ ହେଇଯିବ। ତ ଯେତେବେଳେ ଈଶାନ ହେଇ ବି ନଥିଲା କି କିଛି ନଥିଲା, ତ ସେତେବେଳେ ଆମେ ଯାଇଥିଲୁ ତାରିଣୀ। ତ ମାଆଙ୍କୁ ମୁଁ ମନାସି ଦେଇଥିଲି କି ଯଦି ଗୋଟେ ଭଲ ପିଲାଟେ ମୋତେ ଠାକୁରେ ଦେବେ, ତ ମୁଁ ନିଶ୍ଚୟ ତା'ର 5 ବର୍ଷ ପରେ ଆସିବି ମାଆଙ୍କ ପାଖକୁ, ଆଉ 5ଟି ମାଆଙ୍କୁ ଯେଉଁ ଲକେଟ୍ ଦିଅନ୍ତିନି ମାଆଙ୍କର, ଯେଉଁ ରୂପାରେ ହିଁ ଦେବି ବୋଲି କହିଥିଲି। ତ ସେଇଥିପାଇଁ ଆମେ ବାହାରିଛୁ ସେଇ ମାଆଙ୍କ ପାଇଁ ମାଳି ଲକେଟ୍ ନେଇକି ଆସିବା ପାଇଁ। ତ ଯେହେତୁ ଈଶାନର 5 ବର୍ଷ ହେଇଗଲା, ଚାହୁଁ ଚାହୁଁ ଜଣା ହିଁ ପଡ଼ୁନି ୟା ଭିତରେ ଈଶାନ ହେବାର ପୁଣି 5 ବର୍ଷ ହେବାର ପୁରିବାର କିଛି ଜଣା ହିଁ ପଡ଼ୁନି। ଦିନ ଗୁଡ଼ା କେତେ ଶୀଘ୍ର ଯାଉଛି। ତ ଦେଖନ୍ତୁ, ଏଇଟା ରାଉରକେଲାର ରାସ୍ତାର ଭ୍ୟୁ, ଏତେ ସୁନ୍ଦର ରାଉରକେଲା। ମାନେ ନାଇଟ୍ ଭ୍ୟୁଟା ବହୁତ ହି ବଢ଼ିଆ ଲାଗେ ରାଉରକେଲାର। ଦିନରେ ବି ବହୁତ ଭଲ ଲାଗେ, କାହିଁକିନା ଏ ସବୁଜିମା ଯେଉଁ କୁହନ୍ତି, ସେଇଟା ରାଉରକେଲା ହିଁ ସବୁଜିମାର ପରିପୂର୍ଣ୍ଣ ପ୍ରାକୃତିକ ଦୃଶ୍ୟ ଏଇଠି ଆପଣମାନେ ପାଇପାରିବେ। ଗଛ ଲତା ବହୁତ ପରିପୂର୍ଣ୍ଣ ରାସ୍ତା ସାଇଡ଼୍ରେ। ତ ଏଇଠି କହି ରଖି, ମୁଁ ବହୁତ ଦିନ ହେଲା ବ୍ଲଗ୍ ବି ବନଉନି, କାହିଁକିନା ମୋତେ କିଛି ଭଲ ହିଁ ଲାଗୁନଥିଲା, କାହିଁକିନା ମୋର ଘରର ହେଲ୍ଥ କଣ୍ଡିସନ୍ ସବୁ ଖରାପ ଥିଲା ଆଉ ମୋ ମନ ବି ଜମା ଭଲ ଲାଗୁନଥିଲା। ବାପାଙ୍କର ଦେହ ଭଲ ନଥିଲା, ଘରେ ବି ସବୁ ପ୍ରାୟ ଦେହ ଖରାପ ରହୁଛି। ତ ମନଟା ଜମା ଭଲ ହିଁ ଲାଗେନି କି ବସିକି ବ୍ଲଗ୍ ବନେଇବି କି କ'ଣ ଭିଡ଼ିଓ କରିବି। ତ ମାଇଣ୍ଡଟା ପୁରା ଡିଷ୍ଟର୍ବ ଥିଲା। ତ ଆଜି ଭାବିଲି କି ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ସେୟାର କରିଦେବି, ତେଣୁ ସେଥିପାଇଁ ମୁଁ ଏ ଭିଡ଼ିଓଟା ବନେଇ ଦେଇଥିଲି ଟିକେ, ଯେହେତୁ ଆମେ ବାହାରକୁ ବାହାରିଥିଲୁ। ତ ଏବେ ଆମେ ଜୁଏଲେରୀ ପହଞ୍ଚି ସାରିଛୁ। ତ ଏଇଠି ଦେଖିବୁ କେମିତି ରଖିଛନ୍ତି, ତ ସେଇ ସବୁ ଆମେ ଦେଖୁଛୁ। ଯେହେତୁ ଠାକୁରଙ୍କ ପାଇଁ ନେବା ପାଇଁ ଆସିଥିଲୁ, ତା ସହିତ ନିଜ ପାଇଁ ବି କିଛି ନେବୁ। ତ କିଛି ସୁନାରେ ହିଁ କିଛି ନଥିଲା, କେବଳ ରୂପାର ହିଁ ପ୍ଲାନିଂ କରିକି ଆମେ ଆସିଥିଲୁ। ତ ହାତରେ ଯେଉଁ ରାଶି ଅନୁସାରେ ମୁଦି ଏମିତି ସବୁ ଦେଖନ୍ତୁ, ଏମିତି ହିଁ ଛୋଟ ଛୋଟ ଲକେଟ୍ ଥିଲା। କିନ୍ତୁ ମୋର ଇଚ୍ଛା ଥିଲା କି ବଡ଼ ହିଁ ଦେବା ପାଇଁ, କିନ୍ତୁ ଯେହେତୁ ୟାଙ୍କ ପାଖରେ ଆଭେଲେବୁଲ୍ ନଥିଲା, ତ କିଛି ଯେଉଁଟା ଛୋଟଟା ଭଲ ଲାଗିଲା, ତ ସମସ୍ତେ କହିଲେ ଏମିତି ହିଁ 5ଟା ଦେଇଦେବୁ, ବହୁତ ଭଲ ଲାଗିବ। ତ ସେଥିପାଇଁ ସେଇଟା ବହୁତ ଓଜନ ବି ଥିଲା, ଓଜନ ଥିଲା, ତ ଗୋଟେ ମିଡ଼ିୟମ୍ ସାଇଜ୍ରେ ହିଁ କରାଯାଇଛି। ତାପରେ ସେ କରିକି ଦେଲେ ହିଁ ଜଣାପଡ଼ିବ କେମିତି ମାଳି, ଯେହେତୁ କି ଆମେ ଅର୍ଡ଼ର ଦେଲୁ, ତାଙ୍କ ପାଖରେ ନଥିଲା, ତ ସେ କହିଲେ ବନେଇକି ହିଁ ଦେବେ ପରେ। ତାପରେ ଆମେ ଦେଖିଲୁ କି ରାଶି ଅନୁସାରେ, ଯେହେତୁ କି ତୁଳା ରାଶି କି କର୍କ ରାଶି, ଏମାନଙ୍କର କ'ଣ କି ନା ହ୍ୱାଇଟ୍ କଲର୍, ମତଲବ କି ସିଲଭର, ମୁଦି ପିନ୍ଧିବେ, ତ ରାଶି ଭଲ ତାଙ୍କ ରାଶି ପାଇଁ। ତେଣୁ ମାଆଙ୍କର ଗୋଟେ ମୁଦି ହେଲା ରୂପାର, ଆଉ ମୁଁ ୟାଙ୍କ ପାଇଁ ବି ଗୋଟେ ବନେଇଲି। ତ ଏମିତି ମୁଦି ଆମେ ବନେଇଲୁ ମାଆଙ୍କର ଆଉ ୟାଙ୍କର। ଛୁଆର ଈଶାନର ହାତର ଯେଉଁ ବଳାଟା ଛୋଟ ହେଇଯାଇଥିଲା, ତା ଭିତରେ ରହିକି ଆହୁରି ଛୋଟ ହେଇଯିବ, ତେଣୁ ତାକୁ କାଟିକି ଆଉ ଟିକେ ବଡ଼ ଗୋଟେ ବଳା ତା ପାଇଁ ନେଲୁ। ଆଉ ଇଏ ହେଉଛି ଠାକୁରଙ୍କ ପାଇଁ ରୂପା ଥାଳି ଆଉ ଗ୍ଲାସ୍ ଆମେ ଦେଖିଲୁ। ଯେହେତୁ ମା କହିଥିଲେ କି ନୂଆ ଘର ହେଲେ ଠାକୁରଙ୍କୁ ରୂପା ଥାଳି ତାଟିଆରେ ଖାଇବାକୁ ଦେବେ, ତ ସେଇ ସବୁ ଏମିତି ସମସ୍ତଙ୍କର କିଛି ନା କିଛି ଆଶା ଭାବନା ଥିଲା, ତ ଆଜି ସେସବୁ ପୂରଣ ହେଲା। ତ ଆମେ ଏବେ ଘରକୁ ଫେରୁଛୁ। ତ ଯେହେତୁ ମାର୍କେଟିଂ ହେଲା, ତ ବାପା ଆମକୁ ଖୁଆଇବେ ବୋଲି କହିଲେ। ତ ଏବେ ଆମେ ଯାଉଛୁ ଦୋସା ଖାଇବା ପାଇଁ ନବରଙ୍ଗ, ଯେଉଁଠିକି ଆମେ ପ୍ରାୟ ଖାଉ। ଏବେ ନବରଙ୍ଗ ଆମେ ଆସିକି ପହଞ୍ଚି ଯାଇଛୁ। ଏଇଠି ଦୋସା ଖାଇବୁ। ଏଇ ଦୋସା ବହୁତ ଭଲ ଦିଏ, ଘର ପାଖର ବି ଏଇଟା। ତ ଏଇଠି ବସିକି ମା ବାପା ଦୋସା ଖାଇଲେ। ତ ଈଶାନ କହିଲେ କି ସେ ଚାଉମିନ ଖାଇବ, ତ ତା ପାଇଁ ପୁରା ସାଧା ଭେଜିଟେବଲ୍ସ ଚାଉମିନ ମଗେଇଛୁ। ତ ଆମର ଦୋସା ଆସିଯାଇଛି, ତାପରେ ତାର ଚାଉମିନଟା ବୋଧେ ଲେଟ୍ ହେଉଛି ବନାଇବା ପାଇଁ, ତ ତାର ଚାଉମିନ ହେଲେ ଖାଇବା ଆଉ ଘରକୁ ଯିବା। ତେଣୁ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ମୋର ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଈଶାନର ଚାଉମିନ ଆସିଯାଇଛି, ତ ଏବେ ଈଶାନ ବି ମନପସନ୍ଦର ଚାଉମିନ ଖାଇବ ଆରାମସେ। ତ ଆପଣମାନେ ଯଦି ନୂଆ କରି ମୋ ବ୍ଲଗ୍କୁ ଆସିଛନ୍ତି, ତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ମୋର ଲାଟେଷ୍ଟ ଭିଡ଼ିଓ ମିଳିଯିବ ଆଉ ଆପଣମାନେ ମୋ ଚ୍ୟାନେଲକୁ ଦେଖୁଥିବେ। Thank you, thanks for watching, bye bye.